ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଗୋଟେ ଆମେ କହିପାରିବା ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି ଏବଂ ଯାହା ଗୋଟେ ଅନୁମାନ କରାଯାଉଛି 9:30 ସୁଦ୍ଧା ଏହା ଶେଷ ହେବ, ତ ବର୍ତ୍ତମାନ ବାତ୍ୟା ଗୁଲାବର ସ୍ଥିତି କ'ଣ ରହିଛି?
ବାତ୍ୟା ଗୁଲାବ ଆଜି ରାତିରେ 7:30ରୁ 8:30 ମଧ୍ୟରେ କଳିଙ୍ଗପଟ୍ଟନମରୁ ପାଖାପାଖି 20 କିଲୋମିଟର ଉତ୍ତରରେ ଉପକୂଳକୁ ଅତିକ୍ରମ କରିଛି ଏବଂ ଉପକୂଳକୁ ଅତିକ୍ରମ କରିବା ସମୟରେ ପବନର ବେଗ 75ରୁ 85 ଏବଂ ଅତି ବେଶୀରେ 95 କିଲୋମିଟର ପ୍ରତି ଘଣ୍ଟା ରହିଥିଲା। କଳିଙ୍ଗପଟ୍ଟନମରେ ଆମର ଯେଉଁ ହାଇ ୱିଣ୍ଡ ସ୍ପିଡ ରେକର୍ଡ ରହିଛି, ସେଥିରୁ ଜଣାଯାଏ ଯେ 94 kilometer per hour wind speed ଗଷ୍ଟିନେସରେ record କରାଯାଇଛି ଏବଂ ରାଡାର ଚିତ୍ରରୁ ମଧ୍ୟ ଜଣାଯାଏ ଯେ ସେଇଭଳି ଇଣ୍ଟେନ୍ସିଟିରେ ବର୍ତ୍ତମାନ ଏହି ବାତ୍ୟାଟି ଅତିକ୍ରମ କରିଛି। ଏବଂ ଅତିକ୍ରମ କରିବା ପରେ କଳିଙ୍ଗପାଟନମରୁ ପ୍ରାୟତଃ 30 କିଲୋମିଟର ଦୂରରେ ଆଜି 8:30 ସମୟରେ ଏହା କେନ୍ଦ୍ରୀଭୂତ ଅଛି। ଏହା ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗୁଛି। ବର୍ତ୍ତମାନ କ୍ଲାଉଡ ଡିସଅର୍ଗାନାଇଜ ହେଉଛନ୍ତି ଏବଂ ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଦୁର୍ବଳ ହୋଇ ଗୋଟିଏ ଡିପ୍ ଡିପ୍ରେସନରେ ପରିଣତ ହେବ ଏବଂ ସେତେବେଳେ ଏହା ଉତ୍ତର ଆନ୍ଧ୍ରପ୍ରଦେଶରୁ ଯାଇକି ଆପଣ ଦକ୍ଷିଣ ଓଡ଼ିଶାର ସଦର୍ନ ଟିପ୍ ହେଇକି ଛତିଶଗଡ଼ରେ ଯାଇକି ପହଞ୍ଚିବ। କାଲି ସକାଳେ ଛତିଶଗଡ଼ରେ ଏହା ଯାଇକି ପହଞ୍ଚିବ, ସାଉଥ ଛତିଶଗଡ଼ରେ।
ତ ବର୍ତ୍ତମାନ ଯେମିତି କୁହାଯାଉଥିଲା ଯେ 9:30 ଯାଏଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ, ତ ଆମେ କହିପାରିବା ବର୍ତ୍ତମାନ କଳିଙ୍ଗପଟ୍ଟନମ କ୍ରସ୍ କରିଯାଇଛି, କିନ୍ତୁ ଏବେ ବି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି ନା ଶେଷ ହେଇଗଲାଣି ଆମେ କହିପାରିବା?
ଯେହେତୁ ବର୍ତ୍ତମାନ ମାତ୍ର 30 କିଲୋମିଟର ଦୂରରେ ରହିଛି କଳିଙ୍ଗପଟ୍ଟନମ ପାଖରୁ, ତଥାପି ଆଉ ଘଣ୍ଟେ 2 ଘଣ୍ଟା ପାଇଁ ଏହାର ଯେଉଁ ପଶ୍ଚାତ ଭାଗ, ସାଇକ୍ଲୋନ ଯେଉଁ ପଶ୍ଚାତ ଭାଗ, ତାର ପ୍ରକୋପ ରହିବ ଉତ୍ତର ଆନ୍ଧ୍ରପ୍ରଦେଶ ନିକଟସ୍ଥ ଗଞ୍ଜାମ, ଗଜପତି ଜିଲ୍ଲା ଉପରେ ଏବଂ ଧୀରେ ଧୀରେ କମ ହେବାକୁ ଲାଗିବ, କାରଣ ବର୍ତ୍ତମାନ ତାର ୱିକନିଂ ବା ଦୁର୍ବଳ ହେବାର ପ୍ରକ୍ରିୟା ଆରମ୍ଭ ହେଇଗଲାଣି।
ଆଜ୍ଞା, ବାତ୍ୟା ଗୁଲାବର ଦୁର୍ବଳ ହେବା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ତେବେ ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ, ଯେମିତି ଆପଣ ସବୁବେଳେ ଗୋଟେ ଆକଳନ କରନ୍ତି ଆଉ ସେଇଟା ସତ ବାହାରେ, ତ ଏଥର ଯେମିତି ଆପଣ ଆକଳନ କରିଥିଲେ ଠିକ୍ ସେହି ହିସାବରେ ବାତ୍ୟା ଗୁଲାବର ଗତିପଥ ରହିଲା। ଯଦିଓ ପବନର ବେଗ ଅଧିକ ନଥିଲା, କିନ୍ତୁ ବର୍ଷା ଅଧିକ ହେବ ବୋଲି ଯେଉଁ ଆକଳନ ଆପଣ କରିଥିଲେ।
ହଁ, ଆପଣ ଯାହା କହିଲେ ଯେ ମୌସୁମୀ ବାୟୁ ଚାଲିଥିବା ସମୟରେ ଏଇଭଳି ବାତ୍ୟା ସେପ୍ଟେମ୍ବର ମାସରେ ବହୁତ ସମୟରେ ଆସିନଥାଏ, ବହୁତ ରେୟାରଲି ଆସିଥାଏ ଏବଂ 2018 ମସିହାରେ ଗୋଟିଏ ବାତ୍ୟା ଗୋପାଳପୁର ପାଖରେ ଅତିକ୍ରମ କରିଥିଲା।